ଅଲ୍ଲୁ ଅର୍ଜୁନଙ୍କ ପତ୍ନୀ ସ୍ନେହା କିଏ? ସ୍ୱାମୀଙ୍କ ଭଳି କୋଟି କୋଟିରେ ଯାହାଙ୍କ ସମ୍ପତ୍ତି। ପ୍ରଥମ ଦେଖାରେ ସ୍ନେହା ହୃଦୟ ଦେଇ ବସିଥିଲେ ପୁଷ୍ପାରାଜଙ୍କୁ। ଇନଷ୍ଟାରେ ଅଲ୍ଲୁ ସ୍ନେହାଙ୍କ ଇମୋସନାଲ ହଗ୍ ଭାଇରାଲ। ଫ୍ୟାନ୍ସଙ୍କ ହୃଦୟ ଜିତୁଛନ୍ତି ସ୍ନେହା। ଭାରତରେ ଏବେ ଏକ ନମ୍ବର ଷ୍ଟାର ତାଲିକାରେ ଅଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଏବେ ଚର୍ଚ୍ଚାରେ ସବୁଠି ଅଲ୍ଲୁ ଅର୍ଜୁନ। ଶୁକ୍ରବାର ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିଲା। ଶୁକ୍ରବାର ତାଙ୍କୁ ମୁଭି ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ହୋଇଥିବାକୁ ନେଇ ହାଇଦ୍ରାବାଦ ପୋଲିସ ଗିରଫ କରିଥିଲା। ନିମ୍ନ ଅଦାଲତ ତାଙ୍କୁ 14 ଦିନ ଲାଗି ଜେଲକୁ ପଠାଇ ଦେଇଥିଲେ। ହେଲେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ। ଏହାପରେ ଶନିବାର ସକାଳେ ସେ ଜେଲରୁ ମୁକୁଳିଥିଲେ। ଏସବୁ ମଧ୍ୟରେ ଅଭିନେତାଙ୍କ ଗିରଫଦାରୀକୁ ନେଇ ହଙ୍ଗାମା ମଧ୍ୟ ହୋଇଥିଲା। ସେହି ସମୟରେ ତାଙ୍କ ପତ୍ନୀଙ୍କ ଏକାଧିକ ଭିଡିଓ ସାମ୍ନାକୁ ଆସିଥିଲା। ଏକ ଭିଡିଓରେ ଅଲ୍ଲୁ ଅର୍ଜୁନ ପୋଲିସ ସହ ଯାଉଥିବା ବେଳେ ପତ୍ନୀ ସ୍ନେହା ରେଡ୍ଡୀଙ୍କୁ କିସ୍ କରିଥିଲେ। ସେହିଭଳି ସେ ଜେଲରୁ ଘରକୁ ଫେରିବା ପରେ ସେ ଇମୋସନାଲ ହୋଇ ଅଭିନେତାଙ୍କୁ ହଗ୍ କରିଥିଲେ। ଆଉ ସ୍ନେହା ମଧ୍ୟ କାନ୍ଦି ପକାଇଥିଲେ। ଏମିତିରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। କହିବାକୁ ଚାହିଁବୁ, ସ୍ନେହା ଇଣ୍ଟରନେଟ୍ ଦୁନିଆର ଜଣେ ବଡ଼ ନାମ। ସ୍ନେହାଙ୍କ ବିଷୟରେ କିନ୍ତୁ ଏତେ କେହି ଜାଣିନଥିବେ। ବିଜନେସ୍ ଇଣ୍ଡଷ୍ଟ୍ରିରେ ଅଲ୍ଲୁ ଅର୍ଜୁନଙ୍କ ନାଁ ବହୁତ ଉପରେ ରହିଛି। ତାଙ୍କ ନେଟୱର୍ଥ ମଧ୍ୟ କୋଟିରେ। କୋଟି କୋଟିର ମାଲିକାଣୀ ସ୍ନେହା ଚାହିଁଲେ ବହୁ ଅଭିନେତ୍ରୀଙ୍କୁ କିଣିପାରିବେ। ତାଙ୍କ ପୁରା ନାଁ ହେଉଛି ଅଲ୍ଲୁ ସ୍ନେହା ରେଡ୍ଡୀ। ଅଲ୍ଲୁ ଅର୍ଜୁନ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାହା କେବଳ ପତ୍ନୀ ସ୍ନେହାଙ୍କ ପାଇଁ। ସ୍ନେହା ଏବଂ ଅଲ୍ଲୁ ଅଭିନୟ ଜଗତର ପାୱାର କପଲ ଭାବେ ଜଣାଶୁଣା। ସ୍ନେହା ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଫଟୋ ସେୟାର କରିଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କୁ 9 ମିଲିୟନରୁ ଅଧିକ ଲୋକେ ଫଲୋ କରୁଛନ୍ତି। ଏକ ମ୍ୟାରେଜ ଫଙ୍କସନରେ ଅଲ୍ଲୁ ସ୍ନେହାଙ୍କୁ ଭଲ ପାଇ ବସିଥିଲେ। ପରେ ଦୁହେଁ 2011 ମସିହାରେ ବିବାହ କରିନେଇଥିଲେ। ଏବେ ଦୁହିଁଙ୍କର ଦୁଇ ସନ୍ତାନ ଅଛି। ଉଭୟଙ୍କର ହାପି ଫ୍ୟାମିଲି। ସ୍ନେହା କିନ୍ତୁ ଟିଭି ଇଣ୍ଡଷ୍ଟ୍ରି ଠାରୁ ବହୁ ଦୂରରେ। ସେ ନିଜ ବିଜନେସ୍ ଏବଂ ପରିବାରକୁ ଟାଇମ୍ ଦେଇଥାନ୍ତି। ଏକ ଧନୀ ଘରୁ ସ୍ନେହା ବିଲଙ୍ଗ କରନ୍ତି। ତାଙ୍କ ପିତା କଞ୍ଚରାଲା ଚନ୍ଦ୍ରଶେଖର ରେଡ୍ଡୀ ହାଇଦ୍ରାବାଦର ଏକ ଇନଷ୍ଟିଚ୍ୟୁଟ୍ରେ ଚେୟାରମ୍ୟାନ୍ ଅଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁ ଅଭିନେତା ଅଭିନେତ୍ରୀ ପାଠ ପଢ଼ିନଥାନ୍ତି, କିନ୍ତୁ ସ୍ନେହାଙ୍କ କ୍ଷେତ୍ରରେ ଏହା ଅଲଗା। ସ୍ନେହା କେମ୍ବ୍ରିଜ୍ ୟୁନିଭର୍ସିଟିର ଏମ୍ଆଇଟିରୁ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ କମ୍ପ୍ୟୁଟର ସାଇନ୍ସରେ ସେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସମ୍ପତ୍ତି ଦେଖିଲେ ସ୍ନେହା 42 କୋଟି ଟଙ୍କାର ମାଲିକାଣୀ। ସେ ଅଭିନୟରୁ ଦୂରରେ ରହୁଥିଲେ ହେଁ ଜଣେ ସଫଳ ମହିଳା ବ୍ୟବସାୟୀ। ସୋସିଆଲ ମିଡିଆରେ ଲୋକପ୍ରିୟ ହେବା ସହ ସେ ପିକାବୁ ନାମକ ପ୍ରଫେସନାଲ ଫଟୋଗ୍ରାଫି ଷ୍ଟୁଡିଓ ଚଳାଉଛନ୍ତି। ଏହା ଜୁବଲି ହିଲ୍ରେ ଅବସ୍ଥିତ। 2016 ମସିହାରେ ଏହି ଫଟୋଗ୍ରାଫି ଷ୍ଟୁଡିଓ ସ୍ନେହା ଲଞ୍ଚ କରିଥିଲେ। ଏହି ଷ୍ଟୁଡିଓ ଏବେ ଏକ ବଡ଼ ବ୍ରାଣ୍ଡ। ସ୍ନେହା ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ। ଅଲ୍ଲୁ ସ୍ନେହାଙ୍କୁ ବହୁତ ଭଲ ପାଆନ୍ତି। ସବୁଠୁ ବଡ଼ କଥା ହେଲା, ଅଲ୍ଲୁ ବହୁତ ଅଭିନେତ୍ରୀଙ୍କ ସହିତ କାମ କରିସାରିଲେଣି, କିନ୍ତୁ ତାଙ୍କ ନାଁରେ କେବେ ବି କୌଣସି ଆଫେୟାର୍ସ ଚର୍ଚ୍ଚା ଏଯାଏ ହୋଇନି। ସେଥିପାଇଁ ଅଲ୍ଲୁ ଏବଂ ସ୍ନେହାଙ୍କ ଯୋଡ଼ି superhit. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।